Hello everyone, welcome back to Devna Official. ଆଜି ମୁଁ ଯାଉଛି ଆମ ଗାଁରେ ଥିବା ଫାର୍ମ ହାଉସ୍ ଦେଖିବା ପାଇଁ। ଆସନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ବି ଦେଖାଉଛି। ଏଇ ଫାର୍ମଟା ମୋ ବଡ଼ ବାପାଙ୍କ ପୁଅ, ମାନେ ମୋ ଭାଇର। ମୁଁ ଆଜି ଫ୍ରି ଥିଲି, ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଲି। ୟା ଭିତରେ କୁକୁଡ଼ା ଫାର୍ମ ବି ଅଛି, ମାଛ ଚାଷ ବି ହେଉଛି, ପରିବା ଚାଷ ହେଉଛି। ମୁଁ ଆଜି ସବୁ ଯାକ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଏବେ ମୁଁ ଆପଣଙ୍କୁ କୁକୁଡ଼ା ଫାର୍ମ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା କୁକୁଡ଼ା ଅଛନ୍ତି ଆଉ ଏଗୁଡ଼ା ସବୁ ତାଙ୍କର ଖାଦ୍ୟ ଆଉ ପାଣି। ଏମାନେ ଏବେ 1 କେଜି ଲେଖା ହେଇଛନ୍ତି ଆଉ 10-15 ଦିନ ପରେ ସେମାନେ 2 କେଜି, 2.5 କେଜି ଭଳିଆ ହେଇଗଲା ପରେ ସେମାନେ ସେଲ୍ ହେଇଯିବେ। ଆଉ ଏଇ ପୋଖରୀରେ ମାଛ ଚାଷ ହୁଏ। ୟା ଭିତରେ ବହୁତ ଭେରାଇଟିର ମାଛ ଅଛନ୍ତି। ମୁଁ ତ ବିଲକୁଲ ଦେଖିପାରିଲିନି ଫାର୍ଷ୍ଟ, ସେଥିପାଇଁ ମୁଁ ତାଙ୍କ ପାଖରେ ଖାଇବା ଦାନା ଆଣିକି ପକେଇଲି ଆଉ ତାପରେ ବହୁତ ଗୁଡ଼ା ମାଛ ଆସିକି ଖାଇଲେ, ମୁଁ ସମସ୍ତଙ୍କୁ ଦେଖିପାରିଲି। ଆଉ ଏଇଠି ଦେଖନ୍ତୁ, ମୋ ହାଇଟ୍ ଠୁ ବି ଛୋଟ ଛୋଟ ଗଛରେ କେତେ ସାରା ପପେୟା ହେଇଛି। ଆଉ ପରିବା ତ ବହୁତ ଭେରାଇଟିର ହେଇଛି। ଏଇଠି ଦେଖନ୍ତୁ, ଏତେ ଛୋଟ ଛୋଟ କଦଳୀ ଗଛରେ ବି କେତେ ବଡ଼ ବଡ଼ କଦଳୀ କାନ୍ଦି ଧରିଛି।
ଏଇ ମକା ଗଛ ଏବେ ବହୁତ ଛୋଟ ଅଛି, ଆଉ ଟିକେ ବଡ଼ ହେଇଗଲେ ମକା ଧରିବ। ବଟ୍ ଏଇ ଡାଳିମ୍ବ ଗଛ ଦେଖନ୍ତୁ, କେତେ ଛୋଟ ଗଛରେ ବି ଡାଳିମ୍ବ ଧରିଛି।
ଆଉ ଏଇ ଗଛଟାକୁ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ହଉଛି ଡାଲଚିନି ଗଛ। ୟାର ଛାଲକୁ ବାହାର କରି ଗରମ ମସଲା ତିଆରି କରାଯାଏ।
ଆଉ ଏଇଟା ହଉଛି ଅଜୱାଇନ, ମାନେ ଜୁଆଣି ଗଛ। ପେଟ ଖରାପ ଥିଲେ ୟା ପତ୍ରକୁ ଖିଆଯାଏ। ଆଉ ଏଇପଟ ସାଇଡରେ ଲାଉ, କଖାରୁ, ବୋଇତାଳୁ, କାକୁଡି, ବାଇଗଣ, ବହୁତ ଭେରାଇଟିର ପରିବା ଲାଗିଛି।
ଆଉ ଏଇ ଲମ୍ବା ସପେତାଟା ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ଜନ୍ମରୁ ଗୋଲ ସପେତା ହିଁ ଦେଖିଛି। ଆଉ ଏଇପଟ ସାଇଡରେ ଟମାଟର ହେଇଛି ଆଉ ଏଇପଟ ସାଇଡଟା ପୁରା ଆଳୁରେ ଫୁଲ ହେଇଛି। ମୁଁ ତ ସତରେ ଆଳୁ ଚାଷ କେବେ ଦେଖିନଥିଲି। ମୁଁ ବିଲିଭ ହିଁ କଲିନି ଆଳୁ ବୋଲି, ବଟ୍ ଆମ ଛୁଆମାନେ ମତେ ବାହାର କରିକି ଦେଖେଇଲେ ସତରେ ଏଥିରେ ଆଳୁ ହଉଛି ବୋଲି। ଆଉ ଏଇଠି ମୋ ଭାଇ ପପେୟା ଗଛର ପତ୍ର ଗୁଡାକ ସବୁ କାଟି ଦଉଥିଲା, କାହିଁକିନା ସେମାନଙ୍କୁ ବଢିବା ପାଇଁ ବି ଟିକେ ସ୍ପେସ୍ ଦରକାର। ଫାର୍ମ ବୁଲିକି ଦେଖି ସାରିଲା ପରେ ଭାଉଜଙ୍କ ସହିତ ଘରକୁ ଫେରିଲି। ଦେଖା ହବା ନେକ୍ସଟ ବ୍ଲଗରେ। ଟାଟା।